11 ତାରିଖ ଦିନ ସକାଳ 9ଟାରେ ଆମକୁ ଖବର ଆସିଲା କି ଆମର ସହିଦାବାଦ ବ୍ରିଜ ଉପରେ କିଛି କିଣା ବିକା ଚାଲିଛି ବ୍ରାଉନସୁଗାରର। ତ ସେଇ ରିଲେଟେଡ୍ ଆମର ଗୋଟେ ଟିମ୍ ଫର୍ମେସନ ହେଲା, ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ ଆଉ ସ୍ପେଶାଲ ସ୍କ୍ୱାଡ୍, ସେମାନେ ମିଶିକି ଚଢ଼ାଉ କଲେ। ଚଢ଼ାଉ କଲାରୁ ଆମେ ଏଠି ଦୁଇଟା ଆକ୍ୟୁଜ ପାଇଲୁ। ଜଣଙ୍କ ନାଁ ଅଛି ସାହିଲ ଆଲିଆସ ପ୍ରଞ୍ଜନ ସାହା, ସାନଶଙ୍କରପୁର ଭଦ୍ରକ। ଆଉ ଜଣଙ୍କ ନାଁ ଶେଖ ଡାୟାନ, ସିଏ ବି ସାନଶଙ୍କରପୁର ଭଦ୍ରକର। ତା ଛଡ଼ା ଗୋଟେ ଆଭେଞ୍ଜର ମୋଟର ସାଇକେଲ ଆଉ ଦୁଇଟା ମୋବାଇଲ ଫୋନ୍ ଆଉ 37.5 ଗ୍ରାମ୍ସର ଆମେ ବ୍ରାଉନସୁଗାର ତାଠୁ ସିଜର କଲୁ। ୟାର 60ରୁ 70 ହଜାର ଟଙ୍କା ପାଖାପାଖି ଆନୁମାନିକ ମୂଲ୍ୟ ହେବ। ଆମେ ତାକୁ ଏବେ ତାଙ୍କର ଟେକ୍ନିକାଲ ଆନାଲିସିସ୍ କରିବୁ, ତାପରେ ତାଙ୍କୁ ରିମାଣ୍ଡରେ ନେବାକୁ ନେକ୍ସଟ ଆମେ ପ୍ରେ କରିବୁ। ପ୍ରେ କଲା ପରେ ଆମେ ଫର୍ଦର ଜାଣିବୁ କାହାକୁ କାହାଠୁ କିଣିଛନ୍ତି, କାହାଠୁ ବିକିଛନ୍ତି, ଏଇଟା ଆମେ ଫର୍ଦର ଜାଣିପାରିବୁ। ତ ଗୋଟେ ଗୋଟେ ଜାଗା ଯୋଉ ଜାଗାରେ ମେନ୍ ଜିନିଷ ଅଛି, ଆମର ଗୋଟେ ବ୍ରୋକେନ୍ ୱିଣ୍ଡୋ ଥିଓରି ଅଛି, ସେଟା ଅଛି ଯୋଉ ଜାଗାରେ ମାନେ ଯାତାୟାତ କମ୍ ରହିବ, ଆଲୋକ ବ୍ୟବସ୍ଥା କମ୍ ରହିବ, ପବ୍ଲିକ କମ୍ ଠୁ ଆକ୍ସେସ୍ କମ୍ ରହିବ, ସେ ଜାଗାରେ ଅପରାଧ ଘଟିବାର ଚାନ୍ସେସଟା ସବୁଠୁ ଅଧିକା ଥାଏ। ସେଇଟା ଆମେ ଗୋଟେ କ୍ରିମିନୋଲୋଜିରେ ପଢିଥିଲୁ। ତ ଭଦ୍ରକରେ ଏଇଭଳିଆ ଯୋଉ ଯୋଉ ସ୍ପଟ୍ ଅଛି, ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ, ସେଇ ସ୍ପଟ୍କୁ ଆମେ ପେଟ୍ରୋଲିଂ କରୁଛୁ। ଯେମିତିକି ଗୋଟେ ହେଲା ସନ୍ଥିଆ ଆମର ଇଏ ବ୍ରିଜ ତଳେ, ଆମର ସେଇଟା ଶାହପୁର ବ୍ରିଜ ତଳେ, ସେଇଠି ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ। ଇଭିନିଂ କଲେଜ ପଡ଼ିଆ, କଲେଜ ଗ୍ରାଉଣ୍ଡ, ଏପଟେ ଆମର ଲାହାପଟ୍ଟି, ସଙ୍ଗତ, ଏଇସବୁ ଏରିଆରେ ଆମର ପେଟ୍ରୋଲିଂ ଜୋରଦାର ରହିଛି। ତ ଏଇସବୁ ଏରିଆକୁ ଆମର ପବ୍ଲିକ ଆକ୍ସେସ୍ ବଢ଼େଇବାକୁ ବା ପୋଲିସକୁ ଭିଜିବଲ ପୋଲିସିଂ କରିବାକୁ ଆମର ପେଟ୍ରୋଲିଂ ଜାରି ରହିଛି, ଯଦ୍ୱାରା କି ଏଇ ବ୍ରାଉନସୁଗାର କିଣା ବିକାଟାକୁ ଆମେ ସେଠି ଠପ୍ କରିପାରିବୁ।